सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमोऽस्तु ते।
ଏ କଣ ହେଲା ଭାଇ?
ଏ ନଦୀରେ ଜୁଆର ଆସିଲାଣି, ଚାଲ ଚାଲ ଜାଲ ମାରିଦବା।
ହଉ ଭାଇ ଧ।
ଏଇଟା ବନ୍ଦ କରିନି। ତାପରେ ଥରେ ଦେଲା, ଆଉ ଥରେ ବେଳକୁ ବନ୍ଦ ହେଇଗଲା, ଆଉ ମାରିଲା।
ବେ ଭାଇ, ବେ ଜାଲ ତ ଚାରି ପାଞ୍ଚଟା ମାଛ ମଉସା କାଟିଦେଇଛି।
ବେ ମଉସା ନା ମୂଷା?
ଏ ସବୁବେଳେ ମଜା ଧରୁଛୁ ନା।
ବେ ସେ ମଉସା ମୂଷା ଏକା କଥା।
ହଉ ଭାଇ, ତୁ ଯା ଶୁଆଟା ମାରିଦେବୁ।
ହଁ।
ମୁଁ ଜାଲ ପାଶ ଧରିଦେବୁ।
ହଉ ଯା ଯା। ଏ ନଦୀରେ ଭୀଷଣ ସୁଅ, ମୁଁ ଶୁଆ ମାରି ପାରିବିନି, ତୁ ଆସ, ଦୁଇ ମିଶି ଶୁଆ ମାରିବା।
ହଉ ଭାଇ, ଧ ଧ। ଏ ଭାଇ, କଣ ହେଲା, କଣ ହେଲା?
ବେ ପାଣି ଭିତରେ ମତେ ମାଡ଼ି ବସିଛୁ ବେ।
ବେ ଭାଇ, ମତେ ଜଳ ଭିତରେ ଶୁଭୁଛି ନା ଦୁଶୁଛି? ବେ ମୁଁ ତ ଗୁଡକୁ ଶୁଳା ହେଇକି ମାରି ରଖିଛି ଆଉ।
ହଁ, କାନ ମୋ ଭାଇ, ଚାଲ ଜାଲ ତ।
ହଉ ଧ। ଏ ଭାଇ, ଭାଇ ବିଷଣ ଭିତରେ।
ଭାଇ ମାଲୁ।
ଏ ଭାଇ, ଗୋଟେ ପିଣ୍ଡି ଅଛି ଲଗା ତ।
ବେ ବିଣ୍ଡି ତ ଆଣିଥିଲି, ଇଏ ପାଣିରେ ଓଦା ହେଇଯାଇଛି, ଗଞ୍ଜେଇ ପଡି ଅଛି, ଲଗେଇବି କି?
ହଉ ଭାଇ, ଲଗା ତ ଲଗା।
ଓ ଏ କିଆ ବୁଦା ମୂଳକୁ ଚାଲିଆ।
ହଉ ଭାଇ।
ତତେ କୋଟି ଜୁହାରରେ ଗଞ୍ଜେ, ତତେ ରଖିଛନ୍ତି ସବୁ ଖଞ୍ଜେ। ତାର ବରାବର ତାର ବଜେଇ, ତାର ବରାବର ତାର ବଜେଇ, ତତେ କୋଟି ଜୁହାରରେ ଗଞ୍ଜେ, ତତେ ତତେ କୋଟି ଜୁହାରରେ ଗଞ୍ଜେ, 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 ତତେ ରଖିଛନ୍ତି ସବୁ ଖଞ୍ଜେ।
ବେ କଣ ହେଲା ଭାଇ?
ବେ ମତେ ଚଢି ଯାଇଛି ବେ।
ଏ ଭାଇ, ମତେ ଭୀଷଣ ନିଶା, ମୁଁ ଶୋଇଲି।
ହଁ, ଆରେ ମୁଁ ଶୋଇବି, ତୁ
ଏ ଭାଇ, ମୁଁ ଶୋଇବି, ତୁ ଉଠ।
ଶଳା, ଏ ମାଲୁ ଯୋଗୁରୁ ପାରି ହବ ନାହିଁ। ଜାଲ ଶୋଇଲା, ମାଲୁ ଶୋଇଲା, ମୁଁ କାହିଁ ଆଣି ଚାହିଁବି? ଜାଲ ତା ଭାସି ଯାଉ କି ଚୋର ନେଇଯାଉ, ମୁଁ ବି ମଧ୍ୟ ଶୋଇବି।
ଏଇ ହଉଛି ରାତିର ଦ୍ୱିତୀୟ ପ୍ରହର। ଝାଲୁମାଲୁ ନିଦ୍ରାରେ ଅଚେତନ। ମୁଁ ଏହି ସୁଯୋଗରେ ସୁବର୍ଣ୍ଣ ଘଟ ରୂପ ଧାରଣ କରି ଝାଲୁମାଲୁ ଜାଲରେ ଲାଗିଯିବି।
ଆରେ ପୂର୍ବ ତ ଲାଲେ ଲାଲ, ପଶ୍ଚିମ ତ ଫାଲେ ଫାଲ, ଜାଲ ଶୁଖିଲାରେ ପଡିଛି, ମାଛ ମାନେ ଡେଉଛନ୍ତି, ହେଲେ ମାଲୁ ଗଲା କୁଆଡେ? ଏ ମାଲୁ, ଏ ମାଲୁ,
ବେ ଭାଇ, ତୁ ନିଜେ ଶୋଇବୁନି, କାହାର ଶୋଇତେ ଦବୁ ନା କିସ?
ବେ ତୁ କିଆ ବୁଦା ମୂଳରେ ଆସି ଶୋଇ ହୁଙ୍ଗୁଡି ମାରୁଛୁ? ଜାଲ ଶୁଖିଲାରେ ପଡିଛି, ଧ ଧ ଜାଲ ଧ।
ହଁ ଭାଇ, ଦ।
ମାଲୁ, ଜାଲ ଶକ୍ତ ଭାବରେ ଧରିଥିବୁ, ବଡ ମାଛଟା ପଡିଛି।
ବେ ଭାଇ, ବେ।
ହଁ ମାଲୁ।
ବେ, ଏଇଟା କଣ ଚିକ୍ ରଖୁଛି ବେ?
ବେଟା ଘଣ୍ଟ ନା କଣ ଦେଖତ ବେ।
ବେ, ଘଣ୍ଟ ନା ଚଢଚଢି ମତେ ବେଲେ ଖାଇତେ ବସିଯାଏ।
ରେ ଝାଲୁମାଲୁ, ସେ ଘଣ୍ଟ ନୁହେଁ, ସେ ହେଉଛି ସିଜୁଆ ବାସିନୀ ମା ମନସା। ତୁମେ ସେ ଘଟକୁ ନେଇ ତୁମ ମାଙ୍କୁ ଦେଲେ, ସେ ପୂଜା କଲେ ତୁମେ ମାନେ ବିରାଟ ଧନୀ ହୋଇଯିବ।
ବେ ଭାଇ, ସିଆଡ଼େ କି ହଉଛି?
ହଁ ମାଲୁ। ବେ କିଛି ନୁହେଁ, ସେ କଙ୍କଡ଼ା ହାତରେ ବଡ଼ା ପାଣି ବସ।
ଏ କଙ୍କଡ଼ା ଗାତରେ ପାଣି ପସନ୍ଦ ମଡ଼ ମାଡ଼ କରି ପଶେ। ବେ, ସିଆଡ଼େ କିଏ କଣ କଲା ଶୁଣିଛୁ?
କଣ?
ସେ କହିଲା ଯେ ଆମ ଏ କହୁଛି ଘଟ ହଉଛି ମା ମନସା ଦେବୀଙ୍କର ଘଟ।
ମନସା ଦେବୀଙ୍କର ଘଟ।
ଏ ଘଟକୁ ନେଇ ମାକୁ ଦେଲେ, ମା ପୂଜା କଲେ ଆମେ କାଳେ ବିରାଟ ବଡ଼ ଧନୀ ହେଇଯିବୁ।
ହଁ ହଁ, ଚାଲ ଚାଲ, ମାଙ୍କୁ ଦବା, ମା ପୂଜା କରନ୍ ବା ଫିଙ୍ଗି ଦଉନ୍।
ହଁ ଭାଇ, ଚାଲ।
ଚାଲ ଚାଲ।
ଝାଲୁମାଲୁ ନଦୀକୁ ଜାଲ ମାରିବାକୁ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଫେରିଲେନି କାହିଁକି?
ମା ଗୋ ମା, ଏ ମୁଣ୍ଡା।
ଓଏ ମା ଗୋ ମା,
ତୁମେମାନେ କଳହୁରି ଲାଗିଛ କାହିଁକି? ଦେଖି ଦେଖି କେତେ ମାଛ ଆଣିଛ।
ଏ ମା, ମାଛ ନା ମାଛ ଗୋଟେ ଘଟ ନେଇ ଆସିଛୁ।
ଆରେ ବାପ ଝାଲୁମାଲୁ, ଏ ଘଟ ଆମର କଣ ହେବ?
ଏ ମା, ସିଆଡେ କଣ କହିଲା? ଇଏ ହଉଛି ମା ମନସା ଦେବୀଙ୍କର ଘଟ। ଏ ଘଟକୁ ତମ ମାକୁ ଦେଲେ, ସେ ପୂଜା କଲେ କାଳେ ଆମେ ବିରାଟ ବଡ଼ ଧନୀ ହେଇଯିବୁ, ସେଥିପାଇଁ ଆମେ ନେଇ ଆସିଲୁ।
ଆରେ ବାପ ଝାଲୁମାଲୁ, ତୁମେମାନେ ଯାଅ, ପୂଜାର ସାମଗ୍ରୀ ନେଇ ଆସିବ, ମୁଁ ଏ ଘଟକୁ ପୂଜା କରିବି।
ଚାଲ ମାଲୁ, ପୂଜାର ସାମଗ୍ରୀ ନେଇ ଆସିବା।
ହଁ ଭାଇ, ଚାଲ।
ଆରେ ବାପ ଝାଲୁମାଲୁ, ତୁମେ ମାନେ ମାକୁ ପ୍ରଣାମ କର, ମୁଁ ଏବେ ଯାଉଛି।
ହ୍ୟାଲୋ, ମାକୁ ପ୍ରଣାମ କର।
ଏ ଭାଇ, ପ୍ରଣାମ କେମିତି ହୁଅନ୍ତି ମୁଁ ତ ଜାଣେ ନାହିଁ। ତୁମେ ହୁଅ, ମୁଁ ତୁମଠୁ ଦେଖି ଶିଖିବି।
ଆରେ କଣ କରୁଛି କି?
ଛିଡା ହେଇଛି।
ଏ କଦଳୀ ଖାଇଲେ କେବେ ଠାକୁର ହେଇଛି।
ଏ ଭାଇ, ତୁ ସେ ବଡ଼ିଟା ଖାଇଦେଲି, ତୁ ପାଟି ଦଉଛୁ।
ବେ ସେ ବଡି କଦଳୀ କେତେ ମା ଆସିଥିଲା ଜାଣିଛୁ ନା?
ସେ କଟକଟା ଖାଇଦଉନୁ।
ହଁ, ଖାଇଦଉଛି।
ଭାଇ, ଟିକେ ଦେ। ଏ ଭାଇ।
ପୂଜା ତ ସରିଲା।
ହଁ ଭାଇ।
ଚାଲ, ଦୁଇ ଭାଇ ମେଲା ଭିତରେ ଶୋଇଯିବା। ଆଜି ବହୁତ ପରିଶ୍ରମ ହେଇଯାଇଛି, ଜାଣିଛୁ ନା?
ଇତିମଧ୍ୟରେ ଝାଲୁମାଲୁର ସାତ ପ୍ରସ୍ତ ପକ୍କା ହୋଇଯାଇଛି।
ବେ ମାଲୁ ଭାଇ, ଏ ମାଲୁ, ବେ ମାଲୁ, ବେ ଉଠ ବେ।
ଏ ଭାଇ, ତୁ ନିଜେ ଶୋଇବୁନି, କାଲି ଶୋଇତେ ଦବୁନି ନା କିସ?
ବେ ନୁକ ଘରେ ଆମେ ପଶି ଯାଇନା ତ? ବେ ଲାଇଟ୍ ଧପା ଧପ। ବେ ଆମେ ନୁକ ଘରେ ପଶି ଯାଇନା ତ?
ବେ ଭାଇ ବେ।
ହଁ।
ବେ।
ବେ ପଳେଇ ଯା, ପଳେଇ ଯା, ପୁଲିସ।
ଆମ ଦି ଭାଇ ତ କାଲି ରାତିର ଭୋଗ ଖାଇକି ମେଲା ଭିତରେ ଶୋଇଥିଲେ।
ହଁ।
ହଉ, ତୁ ଯା ଦେଖିବୁ, ଆମ ପୂର୍ବଟା ଯୋଉ ଖେଜୁର ଥିଲା ସେଟା ଅଛି ନାଇଁ।
ହଁ, ମୁଁ ଯାଉଛି ଦେଖିବା।
କଣ ହେଲା ଭାଇ?
ବେ ପୂର୍ବ ପଟେ ଯୋଉ ଖଜୁର ଗଛ ଥିଲା ନା, ସେଟା ଅଛି।
ହଁ। ଦେଖିଲୁ ନା ଭାଇ, ଆମେ ଆମ ମନସା ଦେବୀଙ୍କ ପୂଜା କଲୁ ବୋଲି ଆମର ସାତ ପ୍ରସ୍ତ ପକା ହେଇଗଲା।
ଆମେ ଧନୀରୁ ଟନି ପାଲଟି ଗଲୁ।
ହଉ ଭାଇ, ତୁ କଣ ଆଣିବୁ?
ମୁଁ କଣ ଆଣିବି, କଣ ଆଣିବି, କଣ ଆଣିବି? ହଁ, ଘଣ୍ଟା।
ବା ଘଣ୍ଟା ଆଣି କଣ କରିବୁ?
ବେ ଘଣ୍ଟା ଆଣି ଗୋଡରେ ପିନ୍ଧିବି, ଆଉ କଣ କରିବି?
ବେ ତୁ କେଡ଼େ ବୁଦ୍ଧିମାନ ଲୋକ ଆଉ। ବେ ଲୋକ ଘଣ୍ଟା ଆଣିକି ପେଟର ଛାତିର ଚାରିଆଡେ ଝୁଲି ପକାନ୍ତି।
ହଁ, ମୁଁ ସେୟା କରିବି, ଚାରିଆଡେ ଝୁଲି ପକେଇବି।
ମୁଁ କଣ ଆଣିବି ଜାଣିଛୁ?
କଣ ଆଣିବି?
ଏଇଟା ହଉଛି ତା ହ୍ୟାଣ୍ଡେଲ, ଏଇଟା ହଉଛି ତା ବ୍ରେକ୍, ଆଉ ଏଇଟା ହଉଛି ତା ଗିୟର।